ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଏଠି ଆଈ ତାର ଲାଗି ପଡ଼ିଛି ପିଠା କରିବାରେ। ରଜ ତ ଚାଲିଛି ଏବେ, ତ ଆଜି ରଜ ସଂକ୍ରାନ୍ତି, ତ ସେଇଥିପାଇଁ ଆଈ ତାର ପିଠା କରୁଛି ଏଠି। ଏତେ ବୟସ ହେଲା ପରେ ମଧ୍ୟ ବି ଏବେ ବି ସେ ଫୁର୍ତ୍ତି ଆଉ ଚଞ୍ଚଳ, କାମରେ ପୁରା ଧୁରନ୍ଧର। ସେଇଥିପାଇଁ ତ ଲାଗି ପଡ଼ିଛି ସକାଳୁ ସକାଳୁ ପିଠା ତିଆରିରେ। ଏତେ ବୟସ ହେଲାଣି, କିନ୍ତୁ ବସିକି ରହିବା ଲୋକ ନୁହେଁ ସେ, ଯାହା ହେଲେ ବି ତାର କାମ ଚଲେଇଥିବ। ପିଠା ଦେଖିକି ଆଉ ଭୋକ ସମ୍ଭାଳି ହେଲାନି, ତ ଆମେ ଚାଲିଲୁ ଖାଇବା ପାଇଁ। ଏଇଠି ଆମ ଗୋଲୁ ଦେଖୁଛି ଟିଭି। ସକାଳୁ ସକାଳୁ ଉଠିକି ତାର ଲଗି ପଡ଼ିଛି ଏଠି ଟିଭି ଦେଖିବାରେ, ଦେଖୁନ। ତ ଆଜି ରଜ ସଂକ୍ରାନ୍ତିରେ ପିଠା କେତେ ଖାଇବୁ କହିକି ପାୟଲ କରିଛି ମ୍ୟାଗି, ଆଉ ତା ସାଙ୍ଗରେ ପୁଣି ରୁଟି। ମ୍ୟାଗି ସାଙ୍ଗରେ ରୁଟି ଆମକୁ ତ ଭାରି ପସନ୍ଦ, ପ୍ରାୟ ଲୋକଙ୍କୁ ବି ମ୍ୟାଗି ସାଙ୍ଗରେ ରୁଟି ଭଲ ଲାଗେ। ୟାକୁ ଦେଖ, ଇଏ ବି ତାର ଚଲେଇଛି ମ୍ୟାଗି ଖାଇବ ବୋଲିକି, ଆଉ ଟିଭି ବି ଲାଗିଛି ତା ସାଙ୍ଗରେ। ଏଇଠି ମାଇଁ ଆମର ପରିବା କାଟୁଛନ୍ତି, ଡାଲମା ହେବ ସଂକ୍ରାନ୍ତି ପାଇଁ, ଆଉ ସେଇଥିପାଇଁ ତାଙ୍କର କଟାକଟି ଚାଲିଛି। ଆଉ ଏଇଠି ଆମର ଚୁଲି ଲଗା ଚାଲିଛି, ଦି ମାମୁଁ ଯାକ ଲାଗି ପଡ଼ିଛନ୍ତି ଚୁଲି ଲଗେଇବାରେ। କେତେବେଳେ ଜଳିବ ଆଉ କେତେବେଳେ ଭାତ ବସିବ ଏଠି। ତ ଏଇଠି ଭାତ ହେବ।
ବାବା, ତୁ ବି ଲାଗିଛୁ।
ତ ତାଙ୍କ ଦି ଜଣଙ୍କ ସାଙ୍ଗରେ ଇଏ ବି ଲାଗି ପଡ଼ିଛି। କି ଖୁସି ତାର। ମାଇଁ ବି ଏଠି କାଠ ଦେଲେଣି, ଚୁଲି ଆମର ଏବେ ଜଳିଲାଣି, ତ ଭାତ ବସିବ ଏବେ। ଏପଟେ ଦେଖ, ୟାର ଲୁଚି ଲୁଚିକି କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। କିଛି ସମୟ ପରେ ଖାଇବା ଆମର ହେଇଯାଇଥିଲା ରେଡ଼ି, ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ ଦେଖିପାରୁଥିବେ। ତାର ସେ ଚଲେଇଛି। ଆଜି ପାଗ ଟିକେ ସେମିତିରେ ବି ଭଲ ନଥିଲା, ତ ସେଇଥିପାଇଁ ଦିନବେଳେ ବହୁତ ସାରା ବର୍ଷା ହେଇଛି। ତ ଏଇମାନେ ତାଙ୍କର ବଦମାସି ଚଲେଇଛନ୍ତି ଏଠି, ଆଉ ଗୋଲୁ ତାର ମଜା ଉଠଉଛି ଏମାନଙ୍କୁ ଦେଖିକି। କିଏ ୱାଇପର୍ ଧରିଲାଣି ତ କିଏ ସେପଟେ ଝାଡ଼ୁ, ଆଉ କିଏ ବର୍ଷାରେ ଭିଜି ଭିଜି ନାଚିଲାଣି। ଆଉ ଗୋଲୁ ଆମର ଏଇଠି ବର୍ଷାରେ ଭିଜିକି ଓଦା ହେଲାଣି। ଦେଖୁନ କେମିତି ନୂଆ ବୋହୂ ଭଳିଆ ମାଇଁ ତାକୁ ଘୋଡ଼େଇଲେଣି। ସେ ବି କମ୍ ନୁହଁ। ତା ସାଙ୍ଗକୁ ଏ ଦି ଜଣଙ୍କୁ ଦେଖ, ସେମାନେ ବି ଛୋଟ ପିଲା। ଆମେ ବାହାରିଥିଲୁ ମୁଭି ଦେଖିବା ପାଇଁ, କାରଣ ଟିକେଟ୍ ଆମର ହେଇଯାଇଥିଲା, ମୁଭି ପ୍ଲାନ୍ ଥିଲା ଆମର, କିନ୍ତୁ ବର୍ଷା ଠିକ୍ ଟାଇମ୍ରେ ହେଲା, କ'ଣ କରିବୁ? ଫିର୍ ବି ଆମେ ବାହାରି ପଡ଼ିଛୁ ମୁଭି ଦେଖିବା ପାଇଁ, ବର୍ଷା ତାର ହେଲେ ହଉ। ତ ଏଇଠି ଆମେ ପହଞ୍ଚି ସାରିଛୁ ହଲ୍ ପାଖରେ, ଆଉ ଏଇଟା ଏବେ ମୁଭି ଷ୍ଟାର୍ଟ ହେଇଯାଇଥିଲା, ଆଉ ଇଣ୍ଟ୍ରୋ ଚାଲୁଥିଲା ଆମ ଗଲାବେଳକୁ।
ऐसे कपड़ों में लगता है इसको भी सस्पेंड कर दिया क्या? अरे नहीं उल्लू।
ଇଣ୍ଟରଭାଲ୍ ପରେ ଆମେ ଆସିଯାଇଥିଲୁ ତଳକୁ କିଛି କିଛି ଖାଇବା ଜିନିଷ ନେବା ପାଇଁ। କଫି ପିଇଲୁ ଆମେ, ପପକର୍ଣ୍ଣ ନେଲୁ, ପେଟିସ୍ ନେଲୁ, ଆଉ ତାପରେ ଆମେ ପୁଣି ଗଲୁ ମୁଭି ଦେଖିବା ପାଇଁ। କମେଡ଼ି ୱାଇଜ୍ ମୁଭି ଠିକ୍ ଠାକ୍ ହିଁ ଥିଲା, ଆଉ ଯଦି ଏଠି ଲଜିକ୍ ଖୋଜିବେ ତ ସେମିତି କିଛି ଖାସ୍ ଏ ମୁଭି ଲାଗିବନି ଆପଣମାନଙ୍କୁ। ତ ସେଇ ହିସାବରେ ୟାର ଦୁଇଟା ପାର୍ଟ ଅଛି, ହାଉସଫୁଲ୍ ଏ, ବି। ଦୁଇଟା ପାର୍ଟରେ ଏଣ୍ଡିଂ ଷ୍ଟୋରି ଅଲଗା ଅଲଗା ରହିଛି। ମୁଭି ଦେଖା ସରିଲା, ଏବେ ଭୋକ ଲାଗୁଥିଲା ଆମକୁ, ତ ଆମେ ଯାଉଛୁ ଖାଇବା ପାଇଁ, କେଉଁଠି କ'ଣ ମିଳିବ ଦେଖିବା। ତ ଆମେ ଆସିଯାଇଥିଲୁ ଏଠି ପାଖରେ ଥିବା ଫୁଡ଼୍ କୋର୍ଟକୁ, ଯେଉଁଠି ନିଜେ ନିଜେ ସମସ୍ତେ ନିଜ ହିସାବରେ ଜିନିଷ ଅର୍ଡ଼ର କରିଥିଲେ। ତ ଏଇସବୁ ଆମେ ଅର୍ଡ଼ର କରିଥିଲୁ ନିଜ ହିସାବରେ, ତ ଆମେ ଖାଇଲୁ। ଖାଇସାରିକି ତାପରେ ଇଏ ଦେଖନ୍ତୁ, ଇଏ କେମିତି ଖାଉଛି, ସୁପ୍ ସାଙ୍ଗରେ ଚାଉମିନକୁ ଆଡ଼୍ କରିଦେଇଛି, ତା ସାଙ୍ଗରେ ଖାଉଛି। ସବୁ ସାରିବା ପରେ ଏବେ ଲାଷ୍ଟରେ ୱେଫର୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଚକୋଲେଟ୍ ଆଇସ୍କ୍ରିମ୍ ୱେଫର୍। ବହୁତ ହି ମିଠା ଥିଲା, ତ ମୁଁ ତ ଖାଇପାରିଲିନି, ମାନେ ତାଙ୍କର ଖାଉଛନ୍ତି। ଲାଷ୍ଟରେ ଆମେ ଆସିଯାଇଥିଲୁ, ଘରକୁ ପହଞ୍ଚି ଯାଇଥିଲୁ। ତାଙ୍କର ଏବେ ଡ୍ୟାନ୍ସ ଚାଲିଛି, ଆଉ ଗୋଲୁ ଏବେ ଯାଏଁ ବି ଶୋଇନି। ଆମେ ଲେଟ୍ରେ ପହଞ୍ଚିଲୁ, 11ଟା ହେଇଯାଇଥିଲା ସେତେବେଳକୁ।
ଆଉ ଏବେ କ'ଣ ଖାଇବୁ? ଆମେ କିଛି ଖାଇବୁନି, ପେଟ ତ ଫୁଲ୍ ଥିଲା, ସେମିତିରେ ବି ଭୋକ ହିଁ ହେଉନଥିଲା। ଡାଇରେକ୍ଟ ଶୋଇବୁ। ହଉ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଆଜି ବହୁତ ସାରା ଆମେ ଏନ୍ଜୟ କରିଛୁ। ସମସ୍ତଙ୍କୁ ହ୍ୟାପି ରଜ ସଂକ୍ରାନ୍ତି।